ଗଞ୍ଜାମ ରାଜନୀତିରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେଡିର ଆସିକା ଲୋକସଭା ପ୍ରତିନିଧିଙ୍କ ନାଁ ଘୋଷଣା କରାଯାଇଛି। ଆସିକାରୁ ବିଜେଡି ଲୋକସଭା ପ୍ରତିନିଧି ଭାବେ କୋଦଳା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଆସିକା ଲୋକସଭା ପ୍ରତିନିଧି ଭାବେ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହ ପ୍ରାର୍ଥିନୀ ରଞ୍ଜିତା ସାହୁ ନିଜର ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା।
I want to thank Sri Naveen Patnaik for giving me an opportunity to contest from the Aska Lok Sabha constituency. ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମୋର ଯେଉଁ ବି ମୋ ଲୋକଙ୍କ ସାଙ୍ଗରେ ଲୋକ ଏଯାଏଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଯେଉଁ ଏଇଠି ମୁଁ ପହଞ୍ଚି ପାରିଛି, ତା ପଛରେ ମୋ ବାପାଙ୍କର ବହୁତ ବଳିଦାନ, ବହୁତ ସଂଘର୍ଷ, ବହୁତ ଭଲ ପାଇବା ରହିଛି ଏବଂ ସେ ସବୁକୁ ନେଇକରି ମୁଁ ଆଗକୁ ଯିବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ଯେଉଁ ବି ଜନମୂଳକ ଯୋଜନା ରହିଛି, ଯେଉଁ ବିକାଶର ଧାରା ରହିଛି, କେମିତି ଆଗକୁ ଜାରି ରହିବ, ସେ ସବୁକୁ ନେଇକି ମୁଁ ନିର୍ବାଚନ ବୈତରଣୀ ପାର କରିବି।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।